ଭିଡ଼ିଓ ଭାଇରାଲ ହେଇଗଲା ନା ଏମିତି କିଛି ବନ୍ଦ ହେଇଯାଏ, ପୋଷ୍ଟ ହେଇଯାଏ ଏମିତି?
ହଁ, ସେମିତି ନାହିଁ। ଏମିତି ଭିଡ଼ିଓ କିଛିଟା ବନେଇଲା ପରେ ଏମିତି।
ଆଜି ମୋ ପାଖରେ ଗୋଟେ ପିଲାଟା ଆସିଛି। ସେଟା ହେଉଛି ଇନଷ୍ଟାଗ୍ରାମର। ବହୁତ ଷ୍ଟ୍ରଗଲ୍ କଲା ପରେ ସେ ପିଲାଟା ଆଜି ମୋ ସକ୍ସେସ୍ ହେଇଛି। ସେ କେମିତି ସକ୍ସେସ୍ ହେଲା ଆଉ କେମିତି ଏତେ ବର୍ଷ କେମିତି ଷ୍ଟ୍ରଗଲ୍ କଲା, କେତେ କଷ୍ଟ କଲା ପରେ ସେ ଆଜି ସକ୍ସେସ୍ ହେଇଛି, ଏ ଜାଗାକୁ ସେ ଆସିପାରିଛି। ତ ଚାଲ, ସେ ପିଲାଟା ପାଖକୁ ଟିକେ ପଚରା ପଚରି, ଟିକେ ଇଣ୍ଟରଭ୍ୟୁ ଟାଇପ୍ରେ ପଡ଼କାଷ୍ଟ ଦେଖା ଟିକେ କରିବା। ତାକୁ କଲା ପରେ ଜାଣେ ତା ଷ୍ଟୋରି କ'ଣ, କେତେ କଷ୍ଟ କରୁଛି, ସେ ଏତେ ସକ୍ସେସ୍ ହେଇପାରିଛି। ତ ଚାଲ ଚାଲ, ବାରିକି ଆସିଛନ୍ତି ସୁଟିଂ କରିବା ପାଇଁ ଛପରି ଇନଷ୍ଟାଗ୍ରାମର। ମୁଁ ହାଇ ହାଇ, ଛପରି ଇନଷ୍ଟାଗ୍ରାମର ଟିକେ ମୁଁ ଦେଖି ଦିଆ।
କଣ ହେଇଗଲି, କଣ ହେଇଗଲି?
ଏମିତି କଥା। ମୁଁ ଆଜି ଘରେ ଥିଲି, ଘରେ ଯେତେବେଳେ ଥିଲି, ଏମାନେ ସବୁ ଆଜି ଆସିଛନ୍ତି ଆମ ବାରିକି। କ'ଣ କେମିତି ଦେଖିଲେ ଆମ ବାରିରେ ଇନଷ୍ଟାଗ୍ରାମ କରିଲେ ଆସିଲେ, ଦେଖିଦିଅ ଟିକେ ଛପରି ଇନଷ୍ଟାଗ୍ରାମ। ଏ ଭାଇ, ହାଇ ଟିକେ କରିଦିଅ।
ହାଏ।
ଏବେ ତାଙ୍କର ଭିଡ଼ିଓ ସୁଟିଂ ଚାଲିଛି। ଭିଡ଼ିଓ ସୁଟିଂ ସାରୁ ତାଙ୍କୁ ଡାକିବା, ଡାକିକି ତାଙ୍କ ଷ୍ଟ୍ରଗଲ୍ ବିଷୟରେ ପଚାରିବା। ତ ଚାଲ ଚାଲ। ମୋତେ ତମେ କୁହ, ତମ ସକ୍ସେସ୍ ହେବାର କାରଣ କ'ଣ, ମୋ ଭିଉଅର୍ସ ଜାଣିବେ ଜାଗାରେ ପହଞ୍ଚିଛ ତ ସେସବୁ ଆଜି ଟିକେ ମୋତେ କୁହ, ମୋ ଭିଉଅର୍ସ ମାନେ ଜାଣିବେ, କାହିଁକିନା ସେମାନେ ବହୁତ ଷ୍ଟ୍ରଗଲ୍ କଲେଣି, ବହୁତ ଦିନ ହେଲାଣି। ତ ତମଠୁ କିଛିଟା ଇନ୍ସପାୟାର ହେବେ ସେମାନେ। କୁହ, କେତେ ବର୍ଷ ହେଲାଣି ତମେ ଇନଷ୍ଟାଗ୍ରାମ କଲଣି?
ମୁଁ ଆଜି ପ୍ରାୟ 3 ବର୍ଷ ହେଲାଣି ଆକାଉଣ୍ଟ ଖୋଲିଲାଣି। ତାପରେ ଯେତେ ବି ଭିଡ଼ିଓ କରେ, ଜମା ଭ୍ୟୁ ଆସିବନି, ଏମିତି 100, 150 ଏମିତି ଭ୍ୟୁ ଆସିବ। ତାପରେ ଏମିତି ରାଗିକି ବି ଡିଲିଟ୍ କରିଦେଇଛି କେତେଟା। ଲାଷ୍ଟ ଦିଟା ଆଇଡି ଡିଲିଟ୍ କଲା ପରେ 3 ନମ୍ବରରେ ମୁଁ ସକ୍ସେସଫୁଲ ପାଇଲି, ଯୋଉଟା କି
ମାନେ ଆ ପଛରେ ତମେ ଦିଟା ଆଇଡି ଡିଲିଟ୍ ଅଲରେଡି କରିସାରିଛ?
କରିସାରିଛି। ଭ୍ୟୁ ଆସୁନଥିଲା ନା।
ଏଇଟା 3 ନମ୍ବର ଓକେ, ଏଇଟା 3 ନମ୍ବର ଆଇଡି ତମର?
ହଁ, 3 ନମ୍ବର ଆଇଡି।
ଠିକ ଅଛି। ପୁଣି ଏଇ ଚ୍ୟାନେଲଟା କେମିତି ଗ୍ରୋ ହେଲା ଆଉ ତମେ ଜାଣିଲ କେମିତି ଏଇ ଚ୍ୟାନେଲଟା ତମର ଗ୍ରୋ ହେଲା?
ମୁଁ ଆଗରୁ ଯେମିତି ପାଇଁ ସେମିତି ଭିଡ଼ିଓ କରିଦଉଥିଲି। ବର୍ତ୍ତମାନ ଗୋଟେ କଣ୍ଟେଣ୍ଟ ଉପରେ ଭିଡ଼ିଓ କଲି, ଯୋଉଟା କି ଜଣେ ଦେଖିବ ତ ସେଇଆକୁ ସେଇ ଟାଇପର ଭିଡ଼ିଓ ଆଣିବାର ଅଛି।
ଓକେ, ଲାଗିଲା ତମ ଖୁସିଟା କେମିତି ମତେ ଫାଷ୍ଟ କୁହ।
ସେଇଟା ବହୁତ ତ ଖୁସି ଅଛି। ଆଉ ଆହୁରି ବି ଡେଭଲପ କରିବାକୁ
ଓକେ, କାହିଁକିନା ଯୋଉ ଭିଡ଼ିଓ, ଯୋଉ ଦିଟା ଚ୍ୟାନେଲ ତମେ ଡିଲିଟ୍ କଲ, ସେ ଆଇଡିରେ ତମର ଆସିଥିଲା 100, 150 ଭ୍ୟୁ ଆସିଥିଲା। ଯୋଉ ଫାଷ୍ଟ 3 ନମ୍ବର ଆଇଡିରେ ଯୋଉ 2000 କେତେ କହିଲ ଭ୍ୟୁ ସେ ଆସିଥିଲା, ସେଥିରେ ବହୁତ ଖୁସି ଲାଗିଲା ତମକୁ। ତ ତାପରେ ମନେ ହେଲା ତମକୁ ବନେଇବା ପାଇଁ ଭିଡ଼ିଓ? ତାପରେ ଗୋଟେ ପରେ ଗୋଟେ ସବୁ ଭିଡ଼ିଓ ଭାଇରାଲ ହେଇଗଲା ନା ଏମିତି କିଛି ବନ୍ଦ ହେଇଯାଏ, ପୋଷ୍ଟ ହେଇଯାଏ ଏମିତି?
ହଁ, ସେମିତି ନାହିଁ। ଏମିତି ଭିଡ଼ିଓ କିଛିଟା ବନେଇଲା ପରେ ଏମିତି ତ କଣ୍ଟିନ୍ୟୁ ଭ୍ୟୁ ଅଧିକ ବଢିବନି। ଗୋଟେରେ 3000, 2000 ଏମିତି।
ତମର ଫାଷ୍ଟ ଭିଡ଼ିଓରେ କେତେ ଭ୍ୟୁଜ ଆସିଥିଲା ଟିକେ କହିପାରିବ କି?
ଫାଷ୍ଟ ମୋର 150 ଭ୍ୟୁ ଆସିଥିଲା।
ନାଇଁ, 3 ନମ୍ବର ଭିଡ଼ିଓ, 3 ନମ୍ବର ତମର ଯୋଉ ଚ୍ୟାନେଲଟା ନା କି, ସେ 3 ନମ୍ବର ଆଇଡିରେ କେତେ ଭ୍ୟୁ ଆସିଥିଲା ଫାଷ୍ଟ?
ଫାଷ୍ଟ ମୋର ଗୋଟେ ଦିନରେ 2000ରୁ 2300।
ଧୀରେ ଧୀରେ ଆଇଡିଟା ଗ୍ରୋ ହେଲା। ଓକେ, ଆଜି କେମିତି ଲାଗୁଛି ସକ୍ସେସ୍?
ସକ୍ସେସ୍ ପାଇକି ମୁଁ ବହୁତ ଖୁସି ଅଛି।
ପଇସା କମାନ୍ତି ତମେ ଇନଷ୍ଟାଗ୍ରାମରେ? ପଇସା କମେଇଛ ଏମିତି କିଛି?
ପଇସା ତ କମେଇନି, ମୋର ଆଡ ପାଇଁ ଆସୁଛି।
ଓକେ ଓକେ ଓକେ, ତମେ ସେ ସବୁ ଆପ୍ଲାଏ କରିନ?
ଆପ୍ଲାଏ କରିବା ପାଇଁ। କରିନି, କରିବାକୁ ଚାହୁଁଛି, କରିବି, ଆଗକୁ ବି କରିବି।
ଓକେ, ଆଉ ମୋ ଭିଉଅର୍ସ ମାନଙ୍କୁ କିଛି କହିପାରିବ କି ସେସବୁ ବିଷୟରେ? କାହିଁକିନା ତମେ ଏତେ ଷ୍ଟ୍ରଗଲ୍ କରି ସେ, କାରଣ ସମସ୍ତେ ଇନଷ୍ଟାଗ୍ରାମ, ମୁଁ ଏବେ ଦେଖୁଛି ତ ଭାଇ ପ୍ରାୟ ଭାଇରାଲ ପୁରା ଇନଷ୍ଟା ଚାଲିଛି, ଯାହାକୁ ଦେଖିବ ଇନଷ୍ଟାଗ୍ରାମ ଭିଡ଼ିଓ ବନଉଛି। ତ ସେସବୁ ତମେ କିଛି କହିପାରିବ ତମ ସକ୍ସେସ୍?
ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯୋଉ ଭିଡ଼ିଓ ବନଉଛ, ବାସ୍ ମେହନତ କରିକି ବନେଇବାର ଅଛି, ଆଉ ହଉଛି ଗୋଟିଏ କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବାର ଅଛି।
ଓକେ, ଆଉ କଣ୍ଟିନ୍ୟୁ ଟାଇମ୍ ଟେବୁଲ କିଛି ଅଛି କି ଭିଡ଼ିଓ ଅପଲୋଡ କରିବା ପାଇଁ?
ହଁ, ଟାଇମ ଟେବୁଲ ଅଛି ନା।
ହଁ, କୁହ।
ଛାଡ଼ିବ ଯଦି ସକାଳ 6ଟାରେ, ନହେଲେ ସନ୍ଧ୍ୟା 6ଟାରେ, ଗୋଟେ ଟାଇମିଂ ଥିବା ଦରକାର, ଯୋଉଟା କି ତମ ଭିଉଅର ମାନେ ଅନେଇକି ଥିବେ, ମାନେ କେତେବେଳେ ଭିଡ଼ିଓଟା ଆସିବେ ସେ ଦେଖିବେ।
ଓକେ, ଯୋଉଟା କି ମାନେ ତମକୁ ଯଦି ସପୋଜ ଫଲୋ କଲେ ସେମାନେ, ତ ସେମାନେ ଟାଇମିଂ ନାଇଁ, ଏ ଭାଇର ଭିଡ଼ିଓ ଏଇ ଟାଇମରେ ହିଁ ଆସିବ, ହଁ କି ନା?
ସେ ଅପେକ୍ଷା କରିକି ଥିବେ।
Okay, thank you.